ମୋ ଶଳା ଭାଉଜ ଫୋନ୍ କଲା ଆଉ କହିଲା, ନନା ଆସ, ବାପା କହିଛନ୍ତି। ଆଉ ମୁଁ କାହିଁକି? କହିଲା, ବାପା ଯାଇଛନ୍ତି ପାରାଦ୍ୱୀପ ଯାଇଛନ୍ତି, 5 କେଜିଆ ଇଲିଶି, 5 କେଜିଆ ଭେକ୍ଟି ମାଛ ଆଣିବ। କହିଲେ ଆଉ ନନା କହିବ ଆସିବ। ଆଉ ମୁଁ ଯାଇ ପହଞ୍ଚିଲି। ଆଉ ଭାଇ ମୋତେ ଘଣ୍ଟେ ପରେ ଖାଇବାକୁ ଦେଲେ। ଆଉ ଖାଇବାକୁ ଦେଲେ ବକଟେ ବକଟେ ଇଲିଶି ମାଛ 100 ଗ୍ରାମ ଲେଖା ଗୋଟା, ଆଉ ତାପରେ ଭେକ୍ଟି ମାଛ 50 ଗ୍ରାମ। ମୁଁ କ'ଣ ଇଏ କ'ଣ? ତୁ ପା କହିଲୁ 5 କେଜିଆ ଇଲିଶିକୁ 5 କେଜିଆ ଭେକ୍ଟି, ବାପା ଯାଇଛନ୍ତି ପାରାଦ୍ୱୀପ। କହିଲା, ହଁ ବାପା ଯାଇଥିଲେ, ଗଲାବେଳକୁ ପହଞ୍ଚିଲା ବେଳକୁ ବେପାରୀ ସବୁ ନେଇଯାଇଛନ୍ତି, ଆଉ କିଛି ନଥିଲା, ଆଉ ଏଇଆକୁ ନେଇକି ଆଇଲେ। ଆଉ ମୁଁ ତୁ ମୋତେ କହିଲୁ 5 କେଜିଆ ଇଲିଶିକି 5 କେଜିଆ ଭେକ୍ଟି, ମୁଁ ଏତେ ବାଟ ଆଇଲି। ଆଉ କହିଲା, ବାପା ବା ଗଲାବେଳକୁ ଟିକେ ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଲା, ଆଉ ସେ ଯାଇ ପହଞ୍ଚିଲା ବେଳକୁ ସେତେବେଳକୁ ସବୁ ନେଇସାରିଲେଣି ବେପାରୀ, ଆଉ କିଛି ନଥିଲା, ଏଇଆକୁ ନେଇକି ଆଇଲେ। ଆଉ ମୁଁ ଆଉ କ'ଣ କରିବି? ତମେ ଏଇଆକୁ ଖାଇଦେଇଥା। ଆଉ ମୁଁ ଏତେ ବାଟରୁ ଆଇଲି, ଏଇଆକୁ ଖାଇକି ଯିବି। କହିଲା, ଆଉ କ'ଣ କରିବା, ଗାଡ଼ି ବା ଟିକେ ଖରାପ ହେଇଗଲା, ଆଉ ଗଲାବେଳକୁ ସବୁ ବେପାରୀ ନେଇଯାଇଛନ୍ତି, ଆଉ କ'ଣ କରିବା? ମୁଁ ହଉ ଚୁପଚାପ ଖାଇଦେଇ ପଳେଇ ଆଇନି। ଆଉ କହିଲେ, ଆଉ ଥରେ ବାପା ଯିବେ କହୁଛନ୍ତି, ସକାଳୁ ଯିବେ, ଯାଇକି ନେଇକି ଆସିବେ 5 କେଜିଆ ଇଲିଶି, 5 କେଜିଆ ଭେକ୍ଟି, ତମେ ଡାକି।